ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଖ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଜୋରଦାର ନିର୍ବାଚନ ପ୍ରଚାର। ରାୟଗଡ଼ା ଜିଲ୍ଲା ସଦର ରାୟଗଡ଼ା ବ୍ଲକ ଖ ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସନ୍ଧ୍ୟାରାଣୀ ସାରକା ମାଲିଗ୍ରାମ ପଞ୍ଚାୟତର ସଦର ମାଲିଗ୍ରାମ ଓ କୁଲିକସିଲା ଗ୍ରାମ ପଞ୍ଚାୟତରେ କୁଲିକସିଲା ଗ୍ରାମରେ ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗିବା ସହ ନିର୍ବାଚନ ପ୍ରଚାର କରିଥିଲେ। ସୂଚନା ଥାଉକି ସନ୍ଧ୍ୟାରାଣୀ ଜଣେ ଉଚ୍ଚ ଶିକ୍ଷିତା ମହିଳା ଓ ବିଜେଡ଼ିର ପାର୍ଟିର କାର୍ଯ୍ୟକର୍ତ୍ତା। ମାଲିଗ୍ରାମର ଓ କନ୍ଧ ମାଲିଗ୍ରାମ କୁଲିକସିଲା ଗ୍ରାମରେ ପ୍ରତ୍ୟେକ ଘରକୁ ଯାଇ ଓ ଗ୍ରାମବାସୀମାନଙ୍କୁ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ମତଦାନ କରିବାକୁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ଏହି ଗ୍ରାମଗୁଡ଼ିକରେ ପଞ୍ଚାୟତର ସମସ୍ତ ଉନ୍ନୟନ କାର୍ଯ୍ୟ ସଠିକ୍ ଭାବେ ଓ ସମସ୍ୟା ସମାଧାନ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାଲିଗ୍ରାମରୁ ଏକ ବିଶାଳ ମୋଟର ସାଇକେଲରେ ବାହାରି କାଲିସି ଗ୍ରାମ କୁଲି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଭୋଟ ଭିକ୍ଷା ମାଗିବା ସହ ପ୍ରଚାର କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସଦସ୍ୟ ଶ୍ରୀ ଏନ୍ ଭାସ୍କର ରାଓ ନିର୍ଦ୍ଦେଶ କ୍ରମେ ବିଜେଡ଼ି ରାଜ୍ୟ ସହ ସମ୍ପାଦକ ଶ୍ରୀ ଚନ୍ଦ୍ରକାନ୍ତ ସାମଲ, କାଶୀ ନାଇଡୁ, ଗଙ୍ଗାରାଜ ସମେତ ବିଜେଡ଼ି ପାର୍ଟିର ପ୍ରମୁଖ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।